ତିନି ଚାରିଟି ଚିହ୍ନ ଅଲରେଡି ଆସି ସାରିଲାଣି, ଗୋଟିଏ ଚିହ୍ନ ବାକି ଅଛି ଆଉ ତାର ବିଶେଷ ରୋଲ ଅଛି କଳିଯୁଗ ଶେଷ ପର୍ଯ୍ୟାୟରେ।
ଏଇ ଇଲେକ୍ସନରେ ଗଦା ଚିହ୍ନ ବାହାରୁ କି ନହେଲେ ଆର ଇଲେକ୍ସନରେ ବାହାରୁ, ସଅକ୍ଷରଧାରୀ କେହି ମିନିଷ୍ଟର ହବ, ପ୍ରାଇମ ମିନିଷ୍ଟର ଜାଣିବ, ତାରି ପିରିୟଡ଼ରେ ଇଏ ସବୁ ଜିନିଷ ସମାପ୍ତି ଘଟିବ।
ପ୍ରଧାନମନ୍ତ୍ରୀ।
ପ୍ରତ୍ୟେକ ଯୁଗର ଶେଷ ବେଳକୁ 7 ଦିନ ଅନ୍ଧକାର ହୁଏ, ଆଉ ଏ କଳିଯୁଗ ଶେଷ ବେଳକୁ ହଉଛି 3 କାଠିଆ କ୍ରିକେଟ। କରୋନା ଆସିଲାନି, ଇଏ ରୋଗ ନୁହେଁ, ଗୋଟେ ଗୋଟେ ଯୋଗ୍ନି। 64ଟା ଯୋଗ୍ନି ଯେତେବେଳେ ବୁଲିବେ ଖାଇବେ, ଇଏ ସରକାର ରଖିପାରିବ ନା ଇଏ ବିଜ୍ଞାନ ରଖିପାରିବ? କେହି ରଖିପାରିବ? ମହାପୁରୁଷ ଲେଖିଥିଲେ ଯେ ମନ୍ଦିର ମାନଙ୍କରେ କଣ୍ଟା ବାଡ଼ ପଡ଼ିବ, ଏ କଣ୍ଟା ବାଡ଼ ପଡ଼ିଛି। ଇଏ ଯୋଗ୍ନି ଯେତେବେଳେ ପ୍ରବଳ ହେବେ, ବାଧ୍ୟ ହବ ଗଭର୍ଣ୍ଣମେଣ୍ଟ କଣ୍ଟା ବାଡ଼ ଖୋଲିବାକୁ। ଏକମୁଖ ହେଇକି ଯେତେବେଳେ ଡାକିବେ ପ୍ରଭୁ ସେତେବେଳେ ଆସିବେ ଆଉ ରକ୍ଷା ବି କରିବେ। 16 ମଣ୍ଡଳ ଓଡ଼ିଶାକୁ ବୁଝେଇବ, 16 ମଣ୍ଡଳ ଭାରତକୁ ବୁଝେଇବ, 16 ମଣ୍ଡଳ ପୃଥିବୀ ସାରାକୁ ବି ବୁଝେଇବ।
ସ ନାମରେ ଯୋଉ ଆସିବେ ବ୍ୟକ୍ତି କେବେ ଆସିବେ?
2030 ଭିତରେ ସେ ବ୍ୟକ୍ତି ଆସିଯିବେ। ସେଇ ଓଡ଼ିଶାରେ ହେବେନି।
1950 ମସିହା ପାଖାପାଖି ଗୋଟେ ମାଳିକା ବହି ପବ୍ଲିଶ କରାଯାଇଥିଲା।
ଯୋଉ ଭଜନ ଯୋଉ ତତ୍ତ୍ୱ ଗୁଡାକ କଠିନ ବୁଝିବାକୁ, ସେ ଅଚ୍ୟୁତଙ୍କର ଓରିଜିନାଲ ଲେଖା।
ଆଚ୍ଛା, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ପୂର୍ବ ଏପିସୋଡଟି ଆପଣ ବହୁତ ପସନ୍ଦ କରିଥିଲେ। ପୂର୍ବ ଏପିସୋଡଟି ଥିଲା ମାଳିକା ବର୍ଣ୍ଣିତ 16 ମଣ୍ଡଳ, 16 ମଣ୍ଡଳ ମଧ୍ୟରୁ ଅନ୍ୟତମ ମା କଟକ ଚଣ୍ଡୀ ମଣ୍ଡଳ, ମା କଟକ ଚଣ୍ଡୀ ମଣ୍ଡଳର ଅନ୍ୟତମ ଭକ୍ତ ଶ୍ରୀ ପ୍ରହ୍ଲାଦ ନାୟକଙ୍କ ସହ। ତେବେ ଆପଣମାନଙ୍କର କମେଣ୍ଟ ବକ୍ସ ମାଧ୍ୟମରେ ଥିଲା ବାରମ୍ବାର ଗୋଟିଏ ରିକ୍ୱେଷ୍ଟ, ଯେତେ ଦେଖିଲେ ବି ମନ ମେଣ୍ଟୁନି, ଆପଣ ଆଉ ଥରେ ବାବାଙ୍କ ପାଖକୁ ଯାଆନ୍ତୁ, ସେଠି କିଛି ତଥ୍ୟ ବାହାରିବ, ସେଠି କିଛି ନୂଆ ତଥ୍ୟ ବାହାରିବ, ସେ ବିଷୟରେ ପଚାରି ବୁଝନ୍ତୁ। ତେବେ ଆପଣ ଦେଲେ ଆଦେଶ, ମୁଁ ଆସି ପହଞ୍ଚି ଯାଇଛି ବାବାଙ୍କ ପାଖରେ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ବାବା, ଆପଣ ପୂର୍ବ ଅଧ୍ୟାୟରେ ତ ବହୁତ ଭଲ ଭଲ ତଥ୍ୟ ଖୋଲିଥିଲେ। ଦର୍ଶକ ବନ୍ଧୁମାନଙ୍କର ଗୋଟେ ପ୍ରଶ୍ନ ରହିଛି, ଆଗରୁ ଥରେ କହିଥିଲେ, ଟିକେ ଆଉ ଟିକେ ବିସ୍ତୃତ ଭାବରେ ମୁଁ ଆସିଲେ ଆଲୋଚନା କରିବାକୁ ଚାହିଁଲି, ମୁଁ ସେଥିପାଇଁ ପଳେଇ ଆସିଲି।
ହଁ ବାପା। ହଁ। ହୁଁ ହୁଁ
ଗଦା ବିଷୟରେ କହିଥିଲେ, ଗଦା ସଂକେତ।
ହୁଁ ହୁଁ
ତେବେ ଏ ଯୋଉ ଚିହ୍ନ ସବୁ ଅଛି, ତିନି ଚାରିଟି ଚିହ୍ନ ଅଲରେଡି ଆସି ସାରିଲାଣି, ଗୋଟିଏ ଚିହ୍ନ ବାକି ଅଛି ଆଉ ତାର ବିଶେଷ ରୋଲ ଅଛି କଳିଯୁଗ ଶେଷ ପର୍ଯ୍ୟାୟରେ, ସେଇଟା କଣ କୁହନ୍ତୁ?
ହୁଁ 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 ହୁଁ। ବାପା, ଏ ଚାରିଟା ସଂକେତ ହଉଛି ଭଗବାନଙ୍କର ଚାରିଟା ଭୁଜ,
ଆଚ୍ଛା,
ଶଙ୍ଖ, ଚକ୍ର, ଗଦା, ପଦ୍ମ। ମହାପୁରୁଷ ଏକଥାକୁ ଲେଖିଛନ୍ତି, ଏ ଚାରିଟା ସଂକେତ ଯେତେବେଳେ ରାମ ତୁ ଜାଣିପାରିବୁ ଯେ କଳିଯୁଗର ସମାପ୍ତି ସମୟ ଆସିଗଲାଣି। ତେବେ ଆମେ ତିନିଟା ସଂକେତ ପାଇଛୁ। ଚକ୍ର ଚିହ୍ନ ଆମ ରାଜନୀତି କ୍ଷେତ୍ରକୁ ଆସିଛି, ପଦ୍ମ ଚିହ୍ନ ଆମ ରାଜନୀତି କ୍ଷେତ୍ରକୁ ଆସିଛି, ଶଙ୍ଖ ଚିହ୍ନଟେ ମଧ୍ୟ ଆସିଛି। ଏକମାତ୍ର ଗଦା ଦଳ ଆସିନାହାନ୍ତି। ମୋର ବିଶ୍ୱାସ ପ୍ରାୟ ଏଇ ଇଲେକ୍ସନରେ ଗଦା ଚିହ୍ନ ବାହାରୁ କି ନହେଲେ ଆର ଇଲେକ୍ସନରେ ବାହାରୁ।
24ରେ ନଚେତ 24 ପାଖାପାଖି ବାହାରିବ ହିଁ ବାହାରିବ।
ହଁ ହଁ, ବାହାରିବ, ନିଶ୍ଚିନ୍ତ ବାହାରିବ, ସେ ଗଦା ଚିହ୍ନଟା ଆସିଯିବ।
ଆଚ୍ଛା
ସେ ସେତିକି କହିନଥିଲେ। ଯେତେବେଳେ ଆପଣ ଦେଖନ୍ତୁ ଯୁଗର ସମାପ୍ତି ଯେତେବେଳେ ହବ, ମହାପୁରୁଷ କହିଛନ୍ତି 7 ଦିନ ଅନ୍ଧକାର ହବ। ପ୍ରତ୍ୟେକ ଯୁଗର ଶେଷ ବେଳକୁ 7 ଦିନ ଅନ୍ଧକାର ହୁଏ।
ଆଚ୍ଛା
ସତ୍ୟ ଯୁଗରେ ହେଇଥିଲା, ତ୍ରେତାରେ ବି ହେଇଥିଲା, ଦ୍ୱାପରରେ ବି ହେଇଥିଲା, ଏ କଳିରେ ମଧ୍ୟ ବି ହବ।
ଆଚ୍ଛା
ଦ୍ୱିତୀୟ କଥା, ସତ୍ୟ ଯୁଗରେ ସଅକ୍ଷରଧାରୀ ମନ୍ତ୍ରୀ ଥିଲେ, କା ରାଜା ଥିଲେ କିଏ ନା ବଳି। ବଳିଙ୍କ ପାଖରେ ସଅକ୍ଷରଧାରୀ ଶୁକ୍ରାଚାର୍ଯ୍ୟ ଥିଲେ, ଆଦ୍ୟ ଅକ୍ଷର ସହ।
ଆଚ୍ଛା
ତ୍ରେତା ଯୁଗ ଯେତେବେଳେ ଆସିଲା, ରାବଣ ପାଖରେ ସେଇ ସଅକ୍ଷରଧାରୀ ମନ୍ତ୍ରୀ ଥିଲେ ଶୁକସାରଣ, ସେ ସହ।
ଆଚ୍ଛା
ଦ୍ୱାପର ଯୁଗ ଯେତେବେଳେ ଶେଷ ହେବାକୁ ଆସିଲା, ସେଇ ସଅକ୍ଷରଧାରୀ ମନ୍ତ୍ରୀ ଥିଲେ କିଏ ନା ସଞ୍ଜୟ। କଳିଯୁଗ ଯେତେବେଳେ ଶେଷ ହବ, ଆମ ଦିଲ୍ଲୀ ଦରବାର ସିଂହାସନରେ, ସେଇ ତ ସିଂହାସନ ଥିଲା ଆମର ଦ୍ୱାପର ଯୁଗରେ, ଯିଏକି ଯୁଧିଷ୍ଠିର ମହାପ୍ରଭୁ ସେଇ ସିଂହାସନରେ ବସିଥିଲେ, ସେଇ ସିଂହାସନ ଉପରେ ସଅକ୍ଷରଧାରୀ କେହି ମିନିଷ୍ଟର ହବ, ପ୍ରାଇମ ମିନିଷ୍ଟର ଜାଣିବ, ତାରି ପିରିୟଡ଼ରେ ଇଏ ସବୁ ଜିନିଷ ସମାପ୍ତି ଘଟିବ, କଳିର ପ୍ରାଦୁର୍ଭାବ ଘଟିବ, କଳିଯୁଗ ଶେଷ ହବ।
ପ୍ରଧାନମନ୍ତ୍ରୀ। ଆଚ୍ଛା
ଯେ
କିନ୍ତୁ ମାଳିକାରେ ତ ମହାପୁରୁଷ ମାନେ ପ୍ରମାଣ ଦେଇଛନ୍ତି ନା ଯେ କି ବଳଦେବ ଦିଲ୍ଲୀ ସିଂହାସନରେ ବସିବେ।
ହଁ, ବଳଦେବ ତ 108 ବର୍ଷ ରାଜୁତି କରିବେ।
ଆଚ୍ଛା, ତେବେ ତା ପୂର୍ବରୁ ବସିବେ ଏ 100 ଅକ୍ଷର ଧରି।
ହଁ, ବଳଦେବ ସିଏ ତ 8 ବର୍ଷ ରାଜୁତି କରିବେ, 108 ବର୍ଷ ରାଜୁତି କରିବେ।
108 ବର୍ଷ।
ତା ପୂର୍ବ ସଂକେତ ଗୁଡ଼ା ସିଏ ଲାଷ୍ଟ, ସିଏ ସତ୍ୟ ଯୁଗର କଥା।
ଆଚ୍ଛା, ତା ପୂର୍ବ ସଂକେତ।
ବଳଦେବ ଯେତେବେଳେ ରାଜା ହେବେ ସେ ସତ୍ୟ ଯୁଗରେ ହବ।
ନାଇଁ, ସତ୍ୟରେ ହେବ ନା ଏଟା ଅନନ୍ତରେ ହେବ?
ଯେମିତି ଅନନ୍ତ ଯୁଗଟା ଏକ ପ୍ରକାର ଗୁପ୍ତ ସତ୍ୟ, ଗୁପ୍ତ ସତ୍ୟ ସେଇଟା।
ଆଚ୍ଛା,
କଳି ଚାରି
ନାଇଁ, ଆପଣ ଯୋଉଟା କହୁଥିଲେ ଗତ ଏପିସୋଡ ବି ଆପଣ କହିଥିଲେ ଯେ କି ଅନନ୍ତ ଯୁଗର ଆୟୁ ହଉଛି 100 ବର୍ଷ।
ହଁ
ତେବେ ଆପଣ କହୁଛନ୍ତି ବଳଦେବ ବସିବେ 108 ବର୍ଷ।
ହଁ,
ଏଇଟା ସେ ଅନନ୍ତ ଯୁଗ ଭିତରେ ଆସୁଛି ନା ଅନନ୍ତ ଯୁଗ ପରେ ଆସୁଛି?
ଅନନ୍ତ ଯୁଗ ଭିତରେ ଆସିଯିବ।
ଭିତରେ ଆସୁଛି। ଆଚ୍ଛା, ତେବେ କିଛି ପାର୍ଟ ଅନନ୍ତ ଯୁଗ ରହିବ।
କିନ୍ତୁ ବାପା ଯାହା ବି ହଉ, ମହାପୁରୁଷ ଲେଖିଛନ୍ତି ଦିବ୍ୟସିଂହଙ୍କର ପିରିୟଡରେ।
ଆଚ୍ଛା।
ଦିବ୍ୟସିଂହ ପ୍ରତି 3 ବଂଶଧର ପରେ ଗୋଟିଏ ଦିବ୍ୟସିଂହ ଆସେ ପୁରୀ ରାଜାର। ଏଇଟା ହଉଛି ଲାଷ୍ଟ ଦିବ୍ୟସିଂହ, ଶେଷ।
ଏଇଟା ଶେଷ।
ଏଇ ଦିବ୍ୟସିଂହକୁ ସେ ମେନସନ କରିଛନ୍ତି। ଆଉ ଯୋଉ ଯାଇଛନ୍ତି ଦିବ୍ୟସିଂହ ସେ ନୁହଁ, ଏଇ ଦିବ୍ୟସିଂହକୁ ମେନସନ କରିଛନ୍ତି। ଆଙ୍କରି ପିରିୟଡରେ ସବୁ କିଛି ହବ। କିନ୍ତୁ ଦେଖ, ସତ୍ୟଯୁଗ ଯେତେବେଳେ ଆସିଲା, ଶେଷ ହବା ଗଲା, ବଳିକି ବାମନ ଅବତାର ଭଗବାନ ମାଗିଲେ 3 ପାଦ, ସେଇ 3 ସଂଖ୍ୟା। ତ୍ରେତୟା ଯୁଗ ଯେତେବେଳେ ଶେଷ ହବାକୁ ଆସିଲା, ଲକ୍ଷ୍ମଣ କାଟିଲା ସୀତାଙ୍କ ପାଖରେ 3ଟା ଗାର।
ତିନିଟା ଘର।
ଦ୍ୱାପର ଯୁଗ ଯେତେବେଳେ ଶେଷ ହବାକୁ ଆସିଲା, ପଶା ଖେଳ ହେଲା 3। ଆଉ ଏ କଳିଯୁଗ ଶେଷ ବେଳକୁ ହଉଛି 3 କାଠିଆ କ୍ରିକେଟ। ଇଏ ବି ସଂକେତ।
ନାଇଁ, କ୍ରିକେଟର କଳିଯୁଗ ଶେଷ ସହିତ କିଛି ଲିଙ୍କ ରହୁଛି?
ବାପା ସେ ତ 3 କାଠିଆ ଖେଳ ଲେଖିଛି, ପ୍ରାୟ କ୍ରିକେଟ ହବ କି ନହେଲେ ଆଉ 3 କାଠିଆ ଖେଳ କଣ ବାହାରିବ?
କଣ ବାହାରିବ? ଆଚ୍ଛା।
ବୁଝିଲୁ ବାପା? 3 କାଠିଆ ସବୁ 3ରେ ଛିଣ୍ଡିଛି, ସେ 3ରେ ସବୁ ଛିଣ୍ଡିବ। ତେଣୁ ସମୟ ଆସି ପହଞ୍ଚିଲାଣି, ନିଶ୍ଚିନ୍ତ ହବ। ଇଏ ଗୋଟିଏ ଯୋଗିନୀ ବୁଲୁନାହିଁ ବାପା, ଇଏ 64ଟା ଯୋଗିନୀ ଆସିବେ।
ତେବେ
ଇଏ କଣ ଗୋଟିଏ କରୋନା ଆସିଗଲା, କରୋନା ଦେହରୁ ଓମିକ୍ରନ ଆସିଗଲାଣି, ଡେଲ୍ଟା ଆସିଗଲାଣି, କରୋନା ଆସିଲାଣି।
ଡେଲ୍ଟା ଆସିଲାଣି, ଫ୍ଲୋରୋନା ଆସିଲାଣି।
ଇଏ ଆରମ୍ଭ ହେଲେ, ଇଏ ହେଲେ ଗୋଟେ ଗୋଟେ ଯୋଗିନୀ। ଇଏ ରୋଗ ନୁହେଁ, ଗୋଟେ ଗୋଟେ ଯୋଗିନୀ। ଯୋଗିନୀ 64ଟା ଯୋଗିନୀ ବୁଲିବେ, 64ଟା ବାପା।
64ଟା ମାନେ ଗୋଟିଏ ପରେ ଗୋଟିଏ ଲାଇନ ଲାଗିଯିବ।
ଗୋଟିଏ ଆମର ଶାସ୍ତ୍ରରେ ଲେଖା ଅଛି, ନବକୋଟି କାନ୍ତାଇନି 64 ଯୋଗିନୀ, ନବକୋଟି କାନ୍ତାଇନି 64 ଯୋଗିନୀ, 64ଟା ଯୋଗିନୀ ବୁଲିବେ। 64ଟା ଯୋଗିନୀ ଯେତେବେଳେ ବୁଲିବେ, ଖାଇବେ, ଇଏ ସରକାର ରଖିପାରିବ ନା ଇଏ ବିଜ୍ଞାନ ରଖିପାରିବ? କେହି ରଖିପାରିବ?
ନାଇଁ, ସରକାର ତ ଗୋଟିଏ ପରେ ଗୋଟେ ଗାଇଡଲାଇନ ଜାରି କରୁଛନ୍ତି, ସେମାନେ ତ ଲୋକମାନଙ୍କୁ ଯେତେ ସପୋର୍ଟ ଦେବା କଥା ଦଉଛନ୍ତି।
ଯେ ପର୍ଯ୍ୟନ୍ତ ସରକାର ସବୁ ବାପା ଦେଖ, ବର୍ତ୍ତମାନ ରାଲି ହଉଛି, ଶହ ଶହ ହଜାର ହଜାର ଲୋକ ରୁଣ୍ଡ ହେଉଛନ୍ତି, ଯାଉଛନ୍ତି। ଯଦି କେହି ମନ୍ତ୍ରୀ ମରିଗଲା, ତା ପିଛରେ ମଧ୍ୟ ହଜାର ହଜାର ଲୋକ ଯାଇକି ସଂସ୍କାର କରାଯାଉଛି। କୌଣସି ଫିଲ୍ମ ଆକ୍ଟର ଯଦି ମରିଗଲା, ତା ପିଛାରେ ମଧ୍ୟ ହଜାର ହଜାର ଲୋକ ଯାଇକି ସଂସ୍କାର କରୁଛନ୍ତି। କିନ୍ତୁ ସେଠି କରୁଣା ପଶି ଯାଉନି କି କିଛି ହଉନି। କିନ୍ତୁ ଆମ ମନ୍ଦିରକୁ ଯଦି କୌଣସି ଲୋକ ଦର୍ଶନ କରିବାକୁ ଗଲା, ସେଠି ବନ୍ଦ ହେଲା। ଯେମିତି ମହାପୁରୁଷ ଲେଖିଥିଲେ ଯେ ମନ୍ଦିର ମାନଙ୍କରେ କଣ୍ଟା ବାଡ଼ ପଡ଼ିବ, ଏ କଣ୍ଟା ବାଡ଼ ପଡ଼ିଛି। ଇଏ କଣ୍ଟା ବାଡ଼ ଯେତେବେଳେ ଖୋଲିବ, କିଏ ଖୋଲିବ ନା ଯୋଉ ଯିଏ ପକେଇଛି କଣ୍ଟା ବାଡ଼ ସେଇ ଖୋଲିବ। ଅର୍ଥାତ୍ ଏ ଯୋଗିନୀ ଆସିବା ଦ୍ୱାରା ହିଁ କଣ୍ଟା ବାଡ଼ ପଡ଼ିଲା। ଏ ଯୋଗିନୀ ଯେତେବେଳେ ପ୍ରବଳ ହେବେ, ବାଧ୍ୟ ହବ ଗଭର୍ଣ୍ଣମେଣ୍ଟ କଣ୍ଟା ବାଡ଼ ଖୋଲିବାକୁ। ସେତେବେଳେ କଣ୍ଟା ବାଡ଼ ଖୋଲିବ, ସେତିକି ବେଳେ ଲୋକମାନଙ୍କୁ କହିବ, ତମେ ଯାଇ ପ୍ରଭୁଙ୍କୁ ଆରାଧନା କର, ପ୍ରଭୁଙ୍କୁ ଡାକ, କେମିତି ଦୁନିଆ ରକ୍ଷା ପାଇବ। ବାପା ସେତିକି ବେଳେ ଜାଣ ଇଏ ଯୋଗିନୀ ହଟିବ, ନହେଲେ ହଟିବ ନାହିଁ କସ୍ମିନ କାଳେ। ଯେତେବେଳେ ଲୋକମାନେ ନାମ ସଂକୀର୍ତ୍ତନ କରି ଝାଞ୍ଜ ଖୋଳ ଧରି ସମସ୍ତେ ମାତିବେ ଭଗବାନଙ୍କୁ, ଏକ ମୁଖରେ ଏକ ମୁଖେ ଯେବେ ଡାକିବ ସେ ଭଗବାନ ଆସିବେ। ଏକ ମୁଖ ହେଇକି ଯେତେବେଳେ ଡାକିବେ ପ୍ରଭୁ ସେତେବେଳେ ଆସିବେ ଆଉ ରକ୍ଷା ବି କରିବେ। ଯେ ପର୍ଯ୍ୟନ୍ତ ବିଶ୍ୱବାସୀ ଏ ସଂସାର ଯାକ ଏ ବିଶ୍ୱରେ ଏକ ମୁଖ ହେଇକି ପ୍ରଭୁଙ୍କୁ ଯେ ପର୍ଯ୍ୟନ୍ତ ନ ଡାକିଛନ୍ତି, ସେ ପର୍ଯ୍ୟନ୍ତ ପ୍ରଭୁ ଆସିବେ ନାହିଁ କି ଏ ରୋଗ ହଟିବ ନାହିଁ। ଯେତେବେଳେ ଏକ ମୁଖ ହେଇକି, ଯେତେବେଳେ ଏକ ମୁଖ ପର୍ଯ୍ୟନ୍ତ ରୋଗ ଲାଗିଲା, ଇଏ ଗୋଟିଏ ଗୁଣ, ତାପରେ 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 ଚାଲିବ। ବିଶ୍ୱଯୁଦ୍ଧରେ ଆହୁରି ଭୟଙ୍କର ଚାଲିବ, ସେ ବହୁ ଆହୁରି କ୍ରିଟିକାଲ ହେଇଯିବ। ବାପା ଦେଖ ଏ ଦୁନିଆ କଣ ହଉଛି। ସମୟ ନିଶ୍ଚିନ୍ତ ସମାପ୍ତି ବେଳ ଆସିଲାଣି, ତୁମେମାନେ ସବୁ ଅନୁଭବ କରିବ ବାପା, ବେଶୀ ଡେରି ନୁହଁ। ସବୁ ଟୋକା ମରୁଛନ୍ତି, ବହୁ ବଡ ଲୋକମାନେ ମରୁଛନ୍ତି, କିନ୍ତୁ କେତେଟା ସାଧୁ ମରିଛନ୍ତି, କେତେଟା ସ୍ତ୍ରୀ ଲୋକ ମରିଛନ୍ତି, କେତେଟା ଗରିବ ଲୋକ ମରିଛନ୍ତି, ଖୁବ କମ।
ଯିଏ ନାମ ଧରୁଥିବ ସେ କେବେ ମରିବନି। ତେଣୁ ସେ ମାଗିଛି ତ୍ରେତୟା ଯୁଗ, ଦ୍ୱାପର ଯୁଗରେ ଯେତେବେଳେ କୃଷ୍ଣ ତାଙ୍କର ସଖାମାନଙ୍କୁ ନେଇକି ଜଙ୍ଗଲ ଭିତରେ ଗୋରୁ ଚରଉଥିଲେ, ସେତିକି ବେଳେ ଯେ କି ଚଣ୍ଡୀ ଆସି ଜିଭାଟାକୁ ବଢେଇଲା ଖାଇବା ପାଇଁ। କୃଷ୍ଣ ଦେଖି ପକେଇଲା, ଆରେ ରେ ରେ ର ର ର, ତୁ କାହିଁ ଜିଭାଟା ବଢଉଛୁ? ଠିଆ ହେଇଗଲେ। ସେ ଜିଭାଟା ରଖିଦେଲା। ନା, ମୁଁ ଶୁଦ୍ଧ ମାଂସ ଖାଇବି। ନା ନା, ଏମାନଙ୍କୁ ଯଦି ତୁ ଖାଇଦେବୁ ମୁଁ ଲୀଳା କରିପାରିବିନି, ମୋର ଭକ୍ତ ଇଏ, ଆଙ୍କୁ ତୁ ଗୋଟାଏ ଖାଇପାରିବୁନି। ମନେ ରଖିତା, କଳିଯୁଗ ବେଳକୁ ଶୁଦ୍ଧ ମାଂସ ତୁ ସେତିକି ବେଳେ ଖାଇବୁ। ନା କଣ? ନା ଏମାନେ ନାମ ଧରୁଥିବେ, ଠାକୁରଙ୍କୁ ଡାକୁଥିବେ, ହୃଦୟକୁ ପରିଷ୍କାର କରିନଥିବେ, ହୃଦୟକୁ କିନ୍ତୁ ଅଳିଆ ଗଦା ଭିତରେ ରଖିଥିବେ, ଉପରଟା ହେଇଯିବ ପବିତ୍ର, ଭିତରଟା ଅପବିତ୍ର, ସେଇମାନଙ୍କୁ ଗୋଡେଇକି ଖାଇବେ।
ତ ସେଇଟା କଣ ଏଇ ସମୟ?
ଏଇ ସମୟ ବାପା, ଏଇ ସମୟ ଏଇ ଗୋଡେଇକି ଖାଉଛି।
ତ ଆପଣ ଯୋଉ କହୁଛନ୍ତି ଯେ ଗୋଟେ ପରେ ଗୋଟେ ଯୋଉ 64 ଯୋଗିନୀ ସବୁ ଆସିବେ, ସେଟା କଣ ଏଇଟା?
ଆସିବ ସେ ଏଇ ସମୟ ବାପା, ଏଇ ସମୟ ଆରମ୍ଭ ହେଲା, ଇଏ ଶୁଭ ଆରମ୍ଭ ହେଇଛି, ଆ ପରକୁ ପର ଛୁଟିବେ।
ଆଚ୍ଛା। ହୁଁ ହୁଁ। ଆଚ୍ଛା
ସେ କୃଷ୍ଣ ସେତେବେଳେ କହିଛନ୍ତି, ପ୍ରତ୍ୟେକ ଦେବୀ ମାନଙ୍କୁ ଆଦେଶ ଦେଇଛନ୍ତି, ଏ ମନେ ରଖିତା, ତୁ ମୋର ଏତିକି ଭକ୍ତ ଦବୁ, କଳି ଶେଷ ବେଳକୁ ମୁଁ ଗଣିକି ଗଣି ନେଇକି ଗୋଟିଏ ଉଣା ହବନି। ବାପା, ଯେତେ ଦେବୀ ଅଛନ୍ତି ଶାରଳାଙ୍କ ପାଖରେ ବହୁତ ଭକ୍ତ, ସିଏ ରକ୍ଷା କରିବ, କଟକ ଚଣ୍ଡୀ ସିଏ ରକ୍ଷା କରିବ, ବିରଜା ସିଏ ରକ୍ଷା କରିବ, ଆଉ ଭାଣପୁର ଭଗବତୀ, ସେ ଯୋଉ ମଣ୍ଡଳରେ ଯୋଉ ଦେବୀ ଅଛନ୍ତି, 16 ମଣ୍ଡଳ ଓଡ଼ିଶାକୁ ବୁଝେଇବ, 16 ମଣ୍ଡଳ ଭାରତକୁ ବୁଝେଇବ, 16 ମଣ୍ଡଳ ପୃଥିବୀ ସାରାକୁ ବି ବୁଝେଇବ। ତେଣୁ ସବୁ ଯାହାକୁ ବରାଦ ଦିଆହେଇଛି ଯୋଉମାନଙ୍କୁ ରକ୍ଷା କରିବା ପାଇଁ, ଯୋଉ ଦେବୀ ମାନଙ୍କୁ କହିଛନ୍ତି, କଳି ଶେଷ ବେଳକୁ ମୁଁ ଗଣିକି ନେବି, ଗୋଟାଏ ତା ଦେହରୁ ଉଣା ହବନି। କୃଷ୍ଣ ଏକଥା ଦ୍ୱାପର ଯୁଗରେ କହିଛନ୍ତି। ବାପା, ସେଇ ସମୟ ଆସି ପହଞ୍ଚିଲାଣି। ଆଉ ସେଇ ସମୟର ଲକ୍ଷଣ ଏଗୁଡ଼ାକ ମହାପୁରୁଷମାନେ ସବୁ ଲକ୍ଷଣକୁ ଲେଖିଛନ୍ତି। ଏହା ଧରା ପଡ଼ିଯିବେ ଲୋକମାନେ ଜାଣିନେବେ ବୋଲି ସୂତ୍ରରେ ରଖିଛନ୍ତି। ଯୋଉ ସୂତ୍ରଟାକୁ ଲେଖିଛନ୍ତି ସେ ସୂତ୍ର ତାଙ୍କ ଭାବନାର ସୂତ୍ର, ସେ ଭାବନାର ସୂତ୍ରର ସୂତ୍ର ପୋଥି ଅଛି, ସେ ପୋଥି ନ ଦେଖିଲେ ତାର ଓରିଜିନାଲ ସୂତ୍ର ପାଇହବନି। ଆଉ ଆମେ ତାକୁ ଗୋଟେ ଗେସ୍ କରିକିରି କହିବା, ଏଇଟା ଠିକ ଜନକ ନୁହଁ। ଲୋକମାନେ ଯୋଉଗୁଡ଼ା କହୁଛନ୍ତି ଗେସ୍ କରିକି କହୁଛନ୍ତି ବାପା, ଆକୁରେଟ ଲକ୍ଷଣ ତାର ହେଲା ମେନ୍।
ଆଚ୍ଛା
ସିଏ ତାର ସୂତ୍ର ଲେଖିଛନ୍ତି, ସେ ସୂତ୍ର ବୁଝିବା କଷ୍ଟକର।
ଆଚ୍ଛା। ତେବେ ଆମର ସେ ପୂର୍ବ ପ୍ରସଙ୍ଗକୁ ମୁଁ ଫେରି ଆସିବି।
ହଁ ବାପା।
ସ ନାମରେ ଯୋଉ ଆସିବେ ବ୍ୟକ୍ତି, କେବେ ଆସିବେ?
ବାପା, ତେବେ ମନେ ରଖିତା ଏତିକି ମୁଁ କହୁଛି, 2030 ଭିତରେ ସେ ବ୍ୟକ୍ତି ଆସିଯିବେ।
ପଳେଇ ଆସିବେ। ଆଚ୍ଛା, ଓଡ଼ିଶାରୁ ନା ବାହାରୁ?
ଓଡ଼ିଶା ବାହାର ଲୋକ ସିଏ ହବ
ବାହାର ଲୋକ। ଜଣେ ମାଳିକା ତତ୍ତ୍ୱବିତ କହୁଥିଲେ ରାଜସ୍ଥାନର କାଳେ ଜଣେ ରାଜପୁତ ସମ୍ପ୍ରଦାୟର ବ୍ୟକ୍ତି ସାମ୍ନାକୁ ଆସିବେ।
ବାପା, ସେ ହେଇପାରେ, କିଛି ଅସମ୍ଭବ ନୁହଁ, ଠିକ କହିଛନ୍ତି।
ହୁଁ
ସେଇ ଓଡ଼ିଶାରେ ହେବେନି, ଓଡ଼ିଶା ବାହାର ଲୋକ ସେ ବ୍ୟକ୍ତି ବାହାରିବେ।
ହୁଁ। ସ ବ୍ୟକ୍ତି ସେ ବାହାରିବେ। ଆଚ୍ଛା,
ସେ ସେଇଭଳି ଲୋକ ଥିବ, ନିଷ୍ଠାପର ଲୋକ ଥିବ, ତାର ଧନ ଲୋଭ ନଥିବ, ଏସବୁ ନଥିବ, ତାରି ସେଇ ନିର୍ଲୋଭୀ ରାଜା ସେ ହବ।
ନିର୍ଲୋଭୀ ରାଜା। ତେବେ ସବୁ ଯୁଗରେ ସେ ଜନ୍ମ ଲାଭ କରିଛନ୍ତି।
ହଁ ହଁ
ଏ କଳି ଯୁଗରେ ତାଙ୍କର ଲୀଳା ଖେଳା ବାକି ଅଛି।
ହଁ ହଁ, ବାକି ଅଛି,
ଆଚ୍ଛା ଆଚ୍ଛା।
ସେ ରାଜା ହେବେ। ଏମାନେ ଯୋଉ ଅଛନ୍ତି ଏଥିରେ ବି ଅଛନ୍ତି, ସେ କଳାଧାରୀ ଲୋକ ବି ଅଛନ୍ତି, ନାହାନ୍ତି ବୋଲି କହିବାନି, ଅଛନ୍ତି। ଆମର ଯେମିତି ବିଜୁ ପଟ୍ଟନାୟକ ବି ଥିଲେ ଗୋଟେ କଳାଧାରୀ ଲୋକ, ତାଙ୍କର ମାଳିକାରେ ପ୍ରମାଣ ଥିଲା।
ହୁଁ। ବିଜୁ କଣ ଲେଖା ହେଇଛି ବିଜୁ ପଟ୍ଟନାୟକ ବିଷୟରେ?
ବାପା ମୋର ଖିଆଲ ପଡୁନାହିଁ, ସେ ବହିଟିକୁ ମୁଁ ଦେଇ ଦେଇଛି, ଗୋଟେ ଚଟି ବହି ମୋ ପାଖରେ ଥିଲା, ବହୁ ପୁରାତନ ବହି, ସେଇଥିରେ ତାଙ୍କର ନାଁ ମେନସନ ଥିଲା।
ହୁଁ ହୁଁ। ଆଚ୍ଛା, ଲେଖା ହେଇଛି। ହୁଁ
ଯେମିତି ମହାତ୍ମା ଗାନ୍ଧୀ ନେହେରୁଙ୍କ ନାଁ ଆମର ଜାଇଫୁଲ ମାଳିକା ଦେହରେ ଲେଖା ରହିଛି,
ହୁଁ ହୁଁ ହୁଁ। ଆଚ୍ଛା, ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ଲେଖା ହେଇଛି କିଛି?
ହଁ, ସୁଭାଷ ଚନ୍ଦ୍ରଙ୍କ ବୋଷ ବିଷୟରେ ଲେଖା ହେଇଛି।
କଣ ଲେଖା ହେଇଛି କିଛି ମନେ ଅଛି ଆପଣଙ୍କର?
ବାପା ମୋର ମନେ ନାହିଁ, କିନ୍ତୁ ଏସବୁ ଲେଖା ଥିଲା ସେ ଚଟି ବହି ଦେହରେ।
ହୁଁ।
ସେ ବହିଟିକୁ ଜଣେ ମୁସଲମାନ ଲୋକ ନେଇଗଲା, ମତେ ଆଉ ଫେରେଇଲାନି।
ଆଚ୍ଛା। ଓହୋ ହୋ। ଆଚ୍ଛା, ସେଭଳି ଲେଖା ଥିଲା।
ସେଇ ବହିରେ ଲେଖା ଥିଲା ବାପା, ମୋର ଆଉ ଖିଆଲ ନାହିଁ, ବହୁତ ଛୁଆ ବେଳର କଥା।
କଣ ଗ୍ରନ୍ଥ ନାଁ କଣ? ଆଚ୍ଛା, ଆପଣ ମନେ ନାହିଁ ଆଉ। ଆଚ୍ଛା।
ସେଇ ଗ୍ରନ୍ଥରେ ଲେଖା ଥିଲା। ଆଉ ଗୋଟେ ବହି ବି ଜଣେ ନେଇଗଲା, ଆମ ଦିଲ୍ଲୀ ସିଂହାସନରେ କେତେଟା ରାଜା ବସିଥିଲେ, କେତେ କେତେ ବର୍ଷ ରାଜୁତି କରିଥିଲେ, ସେ ସବୁ ଡିଟେଲ୍ସ କଥା ଲେଖା ଥିଲା ତା ଦେହରେ।
ହୁଁ।
ସେ ବହି ଖଣ୍ଡକ ନେଇଗଲା।
ଆଚ୍ଛା ବାବା, ଗୋଟେ କଥା ମୋର ହଠାତ୍ ମନେ ପଡ଼ିଲା, ମୁଁ ଭାବୁଛି ଆପଣଙ୍କ ପାଖରେ କିଛି ତାର ଉତ୍ତର ଥିବ।
ମତେ ଜଣେ ମାଳିକା ଗବେଷକ ଜଣେ କହୁଥିଲେ, 1950 ମସିହା ପାଖାପାଖି ଗୋଟେ ମାଳିକା ବହି ପବ୍ଲିଶ କରାଯାଇଥିଲା। ସେ ସମୟରେ ସରକାର ତାକୁ ବ୍ୟାନ୍ କରିଥିଲେ। ଆପଣଙ୍କ କିଛି ମନେ ଅଛି ସେ ବିଷୟରେ?
ବାପା, ଆମର ତ ଜନ୍ମ ନୁହଁ 50 ମସିହା।
ସେ ପାଖାପାଖି କହୁଥିଲେ ଏମିତି କିଛି କି ଅଷ୍ଟାଙ୍ଗ ମାଳିକା ବୋଧେ ସେ ବହି ନାଁଟା, ଏମିତି କିଛି ସେ ବହି ନାଁଟା।
ବହୁତ ବହି ପ୍ରିଣ୍ଟ ହେଇଛି। ଆମର ଅଚ୍ୟୁତଙ୍କର ସେ ଥିଲେ ଜଣେ ଲୋକ, ତାଙ୍କ ନାଁ ମୋର ଖିଆଲ ପଡୁନାହିଁ, ସେଇ ବହି ଗୁଡ଼ିକ ପୋଥି ଗୁଡ଼ିକ ପ୍ରିଣ୍ଟ କରିଥିଲେ। ତାଙ୍କଠୁ ଆଉ ତାଙ୍କୁ ବହୁତ ଲୋକ ଶିକାଇଥିଲେ, ବହୁତ ଶତ୍ରୁ ହେଇଗଲେ।
ତାକୁ ପୁଣି କାହିଁ ତାକୁ ବ୍ୟାନ୍ କାହିଁ କରାଗଲା? ଆଚ୍ଛା,
କିନ୍ତୁ ସେ ଅସଲି ମାଳିକା ପାଇଯାଇଥିବେ।
ସେଥିପାଇଁ। ଆଚ୍ଛା
ଅସଲି ମାଳିକା ଅଛି ବାପା, ଏ ଢଗ ଢଗଆଣି ମାଳିକା, ମହାପୁରୁଷ ଅଚ୍ୟୁତଙ୍କର ସ୍ୱହସ୍ତ ମାଳିକା ଅଛି।
ଆଚ୍ଛା
ମହାପୁରୁଷ ତାଙ୍କର ଶିଷ୍ୟ ଓ ପ୍ରଶିଷ୍ୟ ମାନେ ଦେଖିବ, ଯୋଉ ଭଜନ ଯୋଉ ତତ୍ତ୍ୱ ଗୁଡାକ କଠିନ ବୁଝିବାକୁ, ସେ ଅଚ୍ୟୁତଙ୍କର ଓରିଜିନାଲ ଲେଖା।
ଆଚ୍ଛା ଆଚ୍ଛା। ଠାରରେ ଯୋଉଟା ଲେଖା ହେଇଥିଲା।
ଯୋଉ ଗୁଡାକ ସରଳିଆ ଲେଖା ଅଛି, ତାଙ୍କ ଶିଷ୍ୟ ପ୍ରଶିଷ୍ୟ ଲେଖିକି ଗୁରୁ ନାଁରେ ଗଣିତା କରିଛନ୍ତି।
ହୁଁ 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 ଆଚ୍ଛା ଆଚ୍ଛା।
ଏମିତି ଅନେକ ମହାପୁରୁଷଙ୍କର ଗଣିତା ହେଇଛି।
ବର୍ତ୍ତମାନ ଶିଷ୍ୟମାନେ ଯୋଉ ଭାବେ ଲେଖିଛନ୍ତି ସେଥିରେ କିଛି ସତ୍ୟତା ଅଛି ନା ନାହିଁ?
ନିଶ୍ଚିନ୍ତ ଅଛି।
ସତ୍ୟତା ଅଛି।
ହଁ, ତାଙ୍କର ତ ସିଦ୍ଧହସ୍ତା ସେମାନେ ଥିଲେ ନା, ସେମାନଙ୍କୁ ମଧ୍ୟ ସେଇଭଳି ଶିଷ୍ୟ ନା, ସେ ସିଦ୍ଧହସ୍ତା ଥିଲେ।
ହୁଁ ହୁଁ ହୁଁ। ସେଇଭଳି ଶିଷ୍ୟ ନହେଲେ ସେ ସେଇଭଳି ଗୁରୁଙ୍କ ପାଖରେ ପହଞ୍ଚି ପାରିବନି କି ସେଇଭଳି ଗୁରୁଙ୍କର ସାନ୍ନିଧ୍ୟ ପାଇପାରିବ ନାହିଁ।
7 ଜଣଙ୍କର ପୁରା ଥିଲେ, 7 ଜଣ ଥିଲେ ସିଦ୍ଧହସ୍ତା ଅଚ୍ୟୁତଙ୍କର, ଯିଏକି କହୁଛି ବାପା।
ଆଚ୍ଛା ଆଚ୍ଛା। କଣ ତା ନାଁଟା ଟିକେ କହିବେ ବାବା? ଆପଣଙ୍କର ଯୋଉ ସିକ୍ରେଟ ପକେଟ ଡାଏରୀ, ଏଥିରେ କଣ ସବୁ କିଛି ସିକ୍ରେଟ ଜିନିଷ ଲେଖା ଅଛି କି?
ନାଇଁ, ତତ୍ତ୍ୱ ସବୁ ଲେଖା ଅଛି ବାପା, ଆଉ କିଛି ନାହିଁ।
ଆଚ୍ଛା।
କନ୍ଦ ଦାସ ବାଉରି, ବେତ ଗୋପାଳ ପାଣ, ବେତ ମୁରାରୀ ସିଏ ବି ପାଣ, ଚମାର ରାମ
ହୁଁ ହୁଁ ହୁଁ। ଆଚ୍ଛା।
ଧୋବା, ଆଉ ରଜକ ବୈରାଗୀ ଦାସ, କାଳନ୍ଦୀ କଣ୍ଡରା, ମାଧବ କଣ୍ଡରା,
ହୁଁ ହୁଁ। ଆଚ୍ଛା।
ରାମଦାସ।
ରାମଦାସ।
ଇଏ ଥିଲେ। ଏହିମାନେ ସିଦ୍ଧାଙ୍ଗୀ ପୁରୁଷ ଥିଲେ, ଅଲୌକିକ ଶକ୍ତିର ଅଧିକାରୀ ଥିଲେ। ଇଏ ଅଚ୍ୟୁତଙ୍କ ଶିଷ୍ୟ।
ରାମଦାସ ଆଉ ଯିଏ ଲେଖୁଥିଲେ ତାଙ୍କ ନାଁ ହଉଛି ଭରତ।
ହଁ, ଏଇମାନେ ଥିଲେ ବଡ ଅଲୌକିକ ଶକ୍ତିର ଅଧିକାରୀ।
ଆଚ୍ଛା ଆଚ୍ଛା।
କିଏ ନା ବେତ ଗୋପାଳ, ବେତ ମୁରାରୀ, ଆଉ ଚମାର ରାମ, ଧୋବା ରାମ, ରଜକ ବୈରାଗୀ ଦାସ, କାଳନ୍ଦୀ କଣ୍ଡରା, ମାଧବ କଣ୍ଡରା ଆଉ ରାମଦାସ।
ଏଇଟା କୋଉ ଗ୍ରନ୍ଥରୁ ଆପଣ ଏଇଟା ଉଠେଇଛନ୍ତି?
ବାପା, ମୋର ଖିଆଲ ପଡୁନାହିଁ, ଗୋଟେ ଗ୍ରନ୍ଥରୁ ମୁଁ ତାକୁ ଟିପିଥିଲି।
ହୁଁ। ଆଚ୍ଛା ଆଚ୍ଛା।
ଏଇମାନେ ଥିଲେ ସିଦ୍ଧାଙ୍ଗୀ।
ପୋଥିରୁ ଟିପିଥିଲେ? ପୋଥିରୁ
ନାଇଁ, ପୋଥି ନୁହଁ, ଗୋଟେ ଗ୍ରନ୍ଥ ଦେହରେ ଲେଖା ହେଇଥିଲା।
ପ୍ରିଣ୍ଟ ହେଇଥିଲା?
ହଁ, ପ୍ରିଣ୍ଟ ହେଇଥିଲା।
ଆଚ୍ଛା, ପ୍ରିଣ୍ଟ ହେଇଥିଲା।
ଏଇମାନେ ଥିଲେ ସିଦ୍ଧାଙ୍ଗୀ ଯୋଗୀ।
ଆଚ୍ଛା ଆଚ୍ଛା।
ତେଣୁ ଏମାନେ ବହୁତ ଅଲୌକିକ ଶକ୍ତିର ଅଧିକାରୀ ଥିଲେ।
ଏମାନେ
ମହାପୁରୁଷ ସେତେବେଳେ ଛୋଟ ଜାତିକି ବହୁତ ଘୃଣା କରୁଥିଲେ, ଆଉ ବ୍ରାହ୍ମଣ କ୍ଷତ୍ରିୟ ମାନଙ୍କ ପାଖରେ, ବ୍ରାହ୍ମଣ ମାନଙ୍କ ପାଖରେ ଶାସ୍ତ୍ର ଗୁଡାକ ରହୁଥିଲା, ସେମାନେ ଶାସ୍ତ୍ର ଜଣାଉନଥିଲେ।
ହୁଁ
ମହାପୁରୁଷ ଯେତେବେଳେ ଆସିଲେ, ଏମାନେ ସବୁ ଅନ୍ଧ, ତାଙ୍କୁ ଶାସ୍ତ୍ର ଜଣାଉନାହାନ୍ତି। ଏମାନେ ସେ ଛୋଟ ଜାତି ସାଙ୍ଗରେ ମିଶିଲେ ବାଧ୍ୟ ହେଇକି ଭଲ ଭାବରେ।
ହୁଁ।
ସିଏ ସବୁ ନିଜେ ଗ୍ରନ୍ଥ ଲେଖିକି ତାଙ୍କୁ ତତ୍ତ୍ୱକୁ ବୁଝେଇଲେ। ସେଇମାନେ ଶିଷ୍ୟତ୍ୱ ବରଣ କଲେ ତାଙ୍କଠୁ, ବିଶେଷ ତାଙ୍କ କଥା ମାନିଲେ, ସେମାନଙ୍କୁ ସିଦ୍ଧାଙ୍ଗୀ କରେଇଦେଲେ।
ଆଚ୍ଛା। ହୁଁ ହୁଁ।
ସିଦ୍ଧାଙ୍ଗୀ କରି ଲୋକମାନଙ୍କ ଆଗରେ ଅଲୌକିକ ଶକ୍ତି ଦେଖେଇଲେ, ଦର୍ଶେଇ ଦେଲେ, ଏଭଳି ଦେଖ ବିଦ୍ୟା ଅଛି, ନ ଦିଅ ତମେ ବିଦ୍ୟା ରଖିଥା।
ଆଚ୍ଛା। ହୁଁ।
ତେଣୁ ତାଙ୍କର ଉଦ୍ଦେଶ୍ୟ ଥିଲା ଏମାନେ ଅଜ୍ଞାନ କାହିଁକି ରହିବେ, ଆଙ୍କୁ ଛୋଟ ଜାତି ବୋଲି ଆଙ୍କୁ ପଚାରୁନାହାନ୍ତି, ଅଜ୍ଞାନୀ ଭଳିଆ ତାଙ୍କୁ ଦେଖୁଛନ୍ତି, ଘୃଣା କରୁଛନ୍ତି, ଏମାନେ ଅଜ୍ଞାନୀ କାହିଁକି ରହିବେ, ମୁଁ ତାଙ୍କୁ ଜ୍ଞାନୀ କରେଇଦେବି।
ଆଚ୍ଛା ଆଚ୍ଛା।
ପଞ୍ଚସଖାଙ୍କ ଲକ୍ଷ୍ୟ ଥିଲା ଏଇଆ।
ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ବହୁତ ସୁନ୍ଦର ତଥ୍ୟ ଆପଣ କହିଲେ। ଶେଷରେ ପ୍ରତିଥର ଭଳି ଏଥର ଗୋଟେ ଅନୁରୋଧ ରହିବ, ଗୋଟେ ବଢିଆ ଭଜନ ଗୋଟେ ଗାଇବେ, ତାପରେ ଭିଡିଓ ଷ୍ଟପ୍ କରିବା।
ବାବା, ସେ ଭଜନଟି
ଯୋଉଟା ଆପଣ ଲାଷ୍ଟ ଟାଇମ୍ ଗାଉଥିଲେ, ଅଧାରେ ହେଇଥିଲା ସେଇଟା।
ଅପୂର୍ବ ସୁନ୍ଦରୀ ବିଜେ ଦେହ ମନ୍ଦିରେ, ଅପୂର୍ବ ସୁନ୍ଦରୀ ବିଜେ ଆସୁଛେ ଯାଉଛେ ସେହି, ଆସୁଛେ ଯାଉଛେ ସେହି ବାର ଓଳିରେ, ଅପୂର୍ବ ସୁନ୍ଦରୀ ବିଜେ ଦେହ ମନ୍ଦିରେ, ଅପୂର୍ବ ସୁନ୍ଦରୀ ବିଜେ। କୁଳବଧୂ ବୋହୂ ହୋଇ କେହି ତାକୁ ଦେଖି ନାହିଁ, କୁଳବଧୂ ବୋହୂ ହୋଇ କେହି ତାକୁ ଦେଖି ନାହିଁ। ହାତେ ହୁରୁଣା ପକାଇ, ହାତେ ହୁରୁଣା ପକାଇ ଘରୁ ବାହାରେ ଅପୂର୍ବ ସୁନ୍ଦରୀ ବିଜେ ଦେହ ମନ୍ଦିରେ ଅପୂର୍ବ ସୁନ୍ଦରୀ ବିଜେ। ଆସୁଛି ଯାଉଛି ସେହି, ଆସୁଛି ଯାଉଛି ସେହି ବାର ଓଳିରେ ଅପୂର୍ବ ସୁନ୍ଦରୀ ବିଜେ ଦେହ ମନ୍ଦିରେ ଅପୂର୍ବ ସୁନ୍ଦରୀ ବିଜେ। ଦେଖ ଅଣ୍ଟା ଭଙ୍ଗା ଚାଲି ନାନା ଢଙ୍ଗେ ଦେହ ହଲି, ଦେଖ ଅଣ୍ଟା ଭଙ୍ଗା ଚାଲି ନାନା ଢଙ୍ଗେ ଦେହ ହଲି। ଦମ ଦମ ପାଦ ପଡ଼େ, ଦମ ଦମ ପାଦ ପଡ଼େ ଭୂଇଁ ଉପରେ ଅପୂର୍ବ ସୁନ୍ଦରୀ ବିଜେ ଦେହ ମନ୍ଦିରେ ଅପୂର୍ବ ସୁନ୍ଦରୀ ବିଜେ। ଛଟକ ଚାହାଣୀ ତାର ମୋହୁ ଅଛି ତିନି ପୁର, ଛଟକ ଚାହାଣୀ ତାର ମୋହୁ ଅଛି ତିନି ପୁର। କାକୁ ନାହିଁ ତା ଖାତର, କାକୁ ନାହିଁ ତା ଖାତର, କି ଧରି ପାରେ ଅପୂର୍ବ ସୁନ୍ଦରୀ ବିଜେ ଦେହ ମନ୍ଦିରେ ଅପୂର୍ବ ସୁନ୍ଦରୀ ବିଜେ। କାମ କଳାରେ ନିପୁଣ ପର ସଙ୍ଗତେ ରମଣ, କାମ କଳାରେ ନିପୁଣ ପର ସଙ୍ଗତେ ରମଣ। ଦୋଚାରୁଣୀ ନ ହୋଇଣ, ଦୋଚାରୁଣୀ ନ ହୋଇଣ ପ୍ରେମର ଭୋଳେ ଅପୂର୍ବ ସୁନ୍ଦରୀ ବିଜେ ଦେହ ମନ୍ଦିରେ ଅପୂର୍ବ ସୁନ୍ଦରୀ ବିଜେ। କହଇ ପହଲିହୀନ ଅଛୁତ ପାଦେ ଶରଣ, କହଇ ପହଲିହୀନ ଅଛୁତ ପାଦେ ଶରଣ। ଜୀବ ପରମ ଦର୍ଶନ, ଜୀବ ପରମ ଦର୍ଶନ ଜ୍ୟୋତି ମଣ୍ଡଳେ ଅପୂର୍ବ ସୁନ୍ଦରୀ ବିଜେ ଦେହ ମନ୍ଦିରେ ଅପୂର୍ବ ସୁନ୍ଦରୀ ବିଜେ।
ବାବା, ବହୁତ ବଢିଆ। ଯେତେ ବି ପ୍ରଶଂସା କଲେ ବହୁତ କମ ପଡ଼ିଯିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ଚ୍ୟାନେଲ ତରଫରୁ। ତେବେ ଦର୍ଶକ ବନ୍ଧୁ, ଯଦି ବାବାଙ୍କ ଭଜନଟି ଆପଣଙ୍କୁ ଭଲ ଲାଗିଲା, କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି। ଯଦି ଏଇଭଳି ଆହୁରି ବି ଭଜନ ଆପଣ ଶୁଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଆପଣଙ୍କର ମତ ରଖିବେ। ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसଖା।